ରାମକୃଷ୍ଣ ଶିକ୍ଷାନୁଷ୍ଠାନ ଓ ଶ୍ରୀରାମଦେବ କଲେଜରେ ସରସ୍ବତୀ ପୂଜା ହୋଇଥିଲା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ରାମକୃଷ୍ଣ ଶିକ୍ଷାନୁଷ୍ଠାନ ତେନ୍ତୁଳିପଥରରେ ଓ ଶ୍ରୀରାମଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତିଳେଶ୍ୱରରେ ସରସ୍ବତୀ ପୂଜା ବହୁ ଧୁମଧାମରେ ପାଳିତ ହୋଇଛି। ଏହି ପୂଜା ଦିନ 11ଟା ସମୟରେ ହୋଇଥିଲା। ପୁଷ୍ପାଞ୍ଜଳି 12ଟାରେ ଦିଆଯାଇଥିଲା। ପ୍ରସାଦ ସେବନ 1ଟା ସମୟରେ ହୋଇଥିଲା। ଏହି ପୂଜାରେ କର୍ତ୍ତା ଭାବେ ଋତୁପର୍ଣ୍ଣା ସାହୁ ଓ ଶ୍ରୀରାମଦେବ କଲେଜରେ କର୍ତ୍ତା ଭାବେ ଦେବବ୍ରତ ସାହୁ ନିର୍ବାହ କରିଥିଲେ। ଏହି ଉତ୍ସବରେ ରାମକୃଷ୍ଣ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ନାୟକ, ଭାଗ୍ୟବତୀ ଦେବୀ, ସୁଲୋଚନା ପ୍ରଧାନ, ସ୍ମୃତିପ୍ରଭା ସାହୁ, ସତ୍ୟଜିତ ସାହୁ, ଦୀପାଞ୍ଜଳି ପ୍ରଧାନ, ସିଲିକାନ୍ତି ଶ୍ରୀରାମଦେବ କଲେଜର ଅଧ୍ୟାପକ ବାଲ୍ମୀକି ମୁଖୀ, ଅରଣ୍ୟ କୋମଲ ସାହୁ, ପପୁନ ସାହୁ, ପଲିନ ପ୍ରଧାନ ପଜ୍ଞ ଦେଇଥିଲେ ଓ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ନାକଚି ସିଟିରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।